ଆଗକୁ ରହିଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଝାରସୁଗୁଡ଼ାରେ ହୋଇପାରେ ଉପନିର୍ବାଚନ। ବିଧାୟକ ନବ ଦାସଙ୍କ ଦେହାନ୍ତ ଯୋଗୁଁ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ଆଜି ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ ଏନେଇ ବିଧିବଦ୍ଧ ଭାବେ ଅବଗତ କରାଯାଇଛି। ଏବେ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ନିର୍ବାଚନ କମିଶନ। ସେପଟେ ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାରକୁ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭେଟି ସମବେଦନା ଜଣାଇଛନ୍ତି। ନବଙ୍କ ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ସାନ୍ତ୍ୱନା ଦେଇଛନ୍ତି। ପୂର୍ବରୁ ବ୍ରଜରାଜନଗର ଓ ପଦ୍ମପୁର ଉପନିର୍ବାଚନ ବେଳେ ନବଙ୍କ ଝିଅ ଦୀପାଳି ଦାସ ବିଜେଡି ପାଇଁ ପ୍ରଚାର କରୁଥିଲେ। ଏବେ ବାପାଙ୍କ ଅନ୍ତେ ତାଙ୍କ ଝିଅଙ୍କୁ ବିଜେଡି ଉତ୍ତରାଧିକାରୀ ଭାବେ ବାଛିପାରେ ବୋଲି କୁହାଯାଉଛି।
ବିଧାନସଭାର ଯାହା ଆମର ବିଧି, ନିର୍ବାଚନ କମିଶନ ତାକୁ ସ୍ଥିର କରନ୍ତି। 6 ମାସ ପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସି ଅଧିକ ରହିପାରିବନି। ଯେହେତୁ ତୁରନ୍ତ ଯେଉଁଠି ଭ୍ୟାକେନ୍ସି ହେବ, ତାକୁ ତାଙ୍କର ଯିଏ ସମ୍ପୃକ୍ତ ଜିଲ୍ଲାପାଳମାନେ ବିଧାନସଭାକୁ ଜଣାଇବେ, ବିଧାନସଭା ମଧ୍ୟ ଇଲେକ୍ସନ୍ କମିଶନକୁ ଜଣାଇବେ। State Election Commission vacancy position ଜାଣିଲା ପରେ ୱିଦିନ୍ 6 ମନ୍ଥସ୍ ଇଲେକ୍ସନ୍ କରନ୍ତି। ଇଏ ହେଲା ଆମର ବିଧି। ଭାବୁଛି ଯେହେତୁ ନିର୍ବାଚନ ବର୍ଷରୁ ଅଧିକା ଅଛି, କି ଉପନିର୍ବାଚନ ହେଇପାରେ।
2019 ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ସାତଟି ଉପନିର୍ବାଚନ ହୋଇଥିବା ବେଳେ ଝାରସୁଗୁଡ଼ାରେ ହେବ ଅଷ୍ଟମ ଉପନିର୍ବାଚନ। 2020ରେ ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ହୋଇଥିଲା। ଏହାପରେ ହୋଇଥିଲା ଉପନିର୍ବାଚନ। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ 2021ରେ ହୋଇଥିଲା ପିପିଲି ଉପନିର୍ବାଚନ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଗତବର୍ଷ ମେ ଜୁନ୍ରେ ହୋଇଥିଲା ବ୍ରଜରାଜନଗର ଉପନିର୍ବାଚନ। 2022 ମସିହା ସେପ୍ଟେମ୍ବରରେ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହୋଇଥିଲା। ଏଥିପାଇଁ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହାପରେ ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରଲୋକ ଘଟିଥିଲା। ଏଥିଯୋଗୁଁ ଗତ ମାସରେ ଉପନିର୍ବାଚନ ହୋଇଥିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି। ତେଣୁ ଯାହା ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବ୍ୟବସ୍ଥା ରହିଛି, ଉପନିର୍ବାଚନ ହେଉଛି ଏବଂ ନିର୍ବାଚିତ ହେଉଛନ୍ତି। ତେଣୁ ସବୁଠୁ ବଡ଼ କଥାଟା ହେଉଛି, ନିକଟରେ ଯେଉଁ ଘଟଣାଟି ଘଟିଛି, ନବ ଭାଇ ଆମର ଚାଲି ଯାଇଛନ୍ତି, କିଭଳି ଭାବରେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହ୍ୟ କରିବା ପାଇଁ।
ଏବେ ଚର୍ଚ୍ଚାରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ। ବିଜେପୁର, ବ୍ରଜରାଜନଗର, ପଦ୍ମପୁର ପରେ ଆଗକୁ ହେବ ଝାରସୁଗୁଡ଼ା ଉପନିର୍ବାଚନ। ନବ ଦାସଙ୍କୁ ମିଶାଇ 2017ରୁ ଆଜି ସୁଦ୍ଧା ବରଗଡ଼ ଲୋକସଭା କ୍ଷେତ୍ର ଚାରିଜଣ ବିଧାୟକଙ୍କୁ ହରାଇଲାଣି। ବିଧାୟକ ସୁବଳ ସାହୁ, କିଶୋର ମହାନ୍ତି, ବିଜୟରଞ୍ଜନ ସିଂ ବରିହାଙ୍କ ପରେ ଏବେ ନବ ଦାସଙ୍କ ଅକାଳ ବିୟୋଗ ପୁରା ଜିଲ୍ଲାକୁ ସ୍ତବ୍ଧ କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।